ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର ଷଷ୍ଠତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଇଚ୍ଛା ଦ୍ୱେଷ ସୁଖଂ ଦୁଃଖଂ ସଂଘାତଶ୍ଚେତନା ଧୃତିଃ ଏତତ୍ କ୍ଷେତ୍ରଂ ସମାସେନ ସବିକାରମୁଦାହୃତମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ତଥା ଇଚ୍ଛା, ଦ୍ୱେଷ, ସୁଖ, ଦୁଃଖ, ସ୍ଥୂଳ ଦେହର ପିଣ୍ଡ, ଚେତନା ଓ ଧୃତି ଏପରି ବିକାରମାନଙ୍କ ସହିତ ଏହି କ୍ଷେତ୍ରର ସ୍ୱରୂପ ସଂକ୍ଷେପରେ କୁହାଗଲା। ପ୍ରଶ୍ନ, ଇଚ୍ଛା କ'ଣ? ଉତ୍ତର, ଯେଉଁ ସବୁ ପଦାର୍ଥକୁ ମନୁଷ୍ୟ ସୁଖର କାରଣ ତଥା ଦୁଃଖନାଶକ ବୋଲି ଭାବେ, ସେହି ସବୁ ପଦାର୍ଥ ପାଇବାକୁ ତା ଭିତରେ ଏକ ଆସକ୍ତିଯୁକ୍ତ କାମନା ଉପୁଜେ। ସେହି କାମନାର ବାସନା, ତୃଷ୍ଣା, ଆଶା, ଲାଳସା ଏବଂ ସ୍ପୃହା ପ୍ରଭୃତି ବିଭିନ୍ନ ରୂପ ରହିଛି। ସେ ସବୁକୁ ହିଁ ଏଠାରେ ଇଚ୍ଛା ବୋଲାଯାଇଛି। ଇଚ୍ଛା ହେଉଛି ଅନ୍ତଃକରଣର ଏକ ବିକାର, ତେଣୁ ଏହାକୁ କ୍ଷେତ୍ରର ଏକ ବିକାର ରୂପେ ଗଣାଯାଇଛି। ପ୍ରଶ୍ନ, ଦ୍ୱେଷ କାହାକୁ କୁହାଯାଏ? ଉତ୍ତର, ମନୁଷ୍ୟ କେତେକ ପଦାର୍ଥକୁ ଦୁଃଖର କାରଣ ବା ସୁଖର ପ୍ରତିବନ୍ଧକ ବୋଲି ଭାବେ। ସେହି ସବୁ ପଦାର୍ଥ ପ୍ରତି ମନୁଷ୍ୟର ଅନ୍ତଃକରଣରେ ଏକ ବିରୋଧ ବୁଦ୍ଧି ଉତ୍ପନ୍ନ ହୁଏ, ତାହାକୁ ଦ୍ୱେଷ ବୋଲାଯାଏ। ବୈର, ଈର୍ଷା, ଘୃଣା ଓ କ୍ରୋଧ ହେଉଛି ଦ୍ୱେଷର ସ୍ଥୂଳ ରୂପ। ଏହା ଅନ୍ତଃକରଣର ଏକ ବିକାର ହୋଇଥିବାରୁ ଏହାକୁ କ୍ଷେତ୍ରର ବିକାର ମଧ୍ୟରେ ଗଣାଯାଏ। ପ୍ରଶ୍ନ, ସୁଖ କିପରି ବସ୍ତୁ? ଉତ୍ତର, ଅନୁକୂଳର ପ୍ରାପ୍ତି ଏବଂ ପ୍ରତିକୂଳର ନିବୃତ୍ତିରୁ ଅନ୍ତଃକରଣରେ ଯେଉଁ ପ୍ରସନ୍ନତା ବୃତ୍ତି ଜାତ ହୁଏ, ତାହାରି ନାମ ହିଁ ସୁଖ। ଅନ୍ତଃକରଣର ଏକ ବିକାର ହୋଇଥିବାରୁ ସୁଖକୁ ମଧ୍ୟ କ୍ଷେତ୍ରର ଏକ ବିକାର ବୋଲି ଗଣାଯାଏ। ପ୍ରଶ୍ନ, ଦୁଃଖಂ ପଦଟି କାହାର ବାଚକ? ଉତ୍ତର, ପ୍ରତିକୂଳର ପ୍ରାପ୍ତି ହେଲେ ଓ ଅନୁକୂଳର ବିନାଶ ହେଲେ ଅନ୍ତଃକରଣରେ ଯେଉଁ ବ୍ୟାକୁଳତା ଉତ୍ପନ୍ନ ହୁଏ, ଯେଉଁ ବ୍ୟଥା ଦେଖାଦିଏ, ଦୁଃଖମ ପଦଟି ହେଉଛି ତାହାର ବାଚକ। ଏହା ମଧ୍ୟ ଅନ୍ତଃକରଣର ଏକ ବିକାର, ତେଣୁ ଏହାକୁ ବି କ୍ଷେତ୍ରର ଏକ ବିକାର ବୋଲି ଧରାଯାଏ। ପ୍ରଶ୍ନ, ସଂଘାତଃ ପଦଟିର ଅର୍ଥ କ'ଣ? ଉତ୍ତର, ପଞ୍ଚଭୂତରେ ନିର୍ମିତ ଏହି ଯେଉଁ ସ୍ଥୂଳ ଶରୀରର ପିଣ୍ଡଟି ରହିଛି, ମୃତ୍ୟୁ ହୋଇ ସୂକ୍ଷ୍ମ ଶରୀର ଚାଲିଯିବା ପରେ ବି ଏହି ଯେଉଁ ଶରୀରଟି ସମସ୍ତଙ୍କ ସମ୍ମୁଖରେ ପଡ଼ି ରହେ, ଏହି ସ୍ଥୂଳ ଶରୀରଟିର ନାମ ହେଉଛି ସଂଘାତ। ପଞ୍ଚଭୂତର ବିକାର ହୋଇଥିବାରୁ ଏହାକୁ କ୍ଷେତ୍ରର ବିକାର ରୂପେ ଗଣାଯାଏ। ପ୍ରଶ୍ନ, ଚେତନା ପଦଟି କାହାର ବାଚକ? ଉତ୍ତର, ଅନ୍ତଃକରଣରେ ଯେଉଁ ଜ୍ଞାନ ଶକ୍ତି ରହିଛି, ଯାହାଦ୍ୱାରା ସୁଖ, ଦୁଃଖ ଏବଂ ସମସ୍ତ ପଦାର୍ଥ ଅନୁଭବ କରିହୁଏ, ତାହାକୁ ଦଶମ ଅଧ୍ୟାୟର 22 ଶ୍ଲୋକରେ ଚେତନା ଆଖ୍ୟା ଦିଆଯାଇଛି। ଏହି ଚେତନା ପଦଟି ମଧ୍ୟ ତାହାକୁ ହିଁ ବୁଝାଏ। ଏହା ବି ଅନ୍ତଃକରଣର ବୃତ୍ତି ବିଶେଷ, ତେଣୁ ଏହାକୁ ବି କ୍ଷେତ୍ରର ଏକ ବିକାର ରୂପେ ଗଣାଯାଏ। ପ୍ରଶ୍ନ, ଧୃତି ପଦ କାହାର ବାଚକ? ଉତ୍ତର, 18 ଅଧ୍ୟାୟର 33, 34 ଓ 35 ଶ୍ଲୋକରେ ଯେଉଁ ଧାରଣା ଶକ୍ତିର ସାତ୍ତ୍ୱିକ, ରାଜସିକ ଓ ତାମସିକ ଏପରି ତିନି ଭାଗ କରାଯାଇଛି, ଯାହାର ସାତ୍ତ୍ୱିକ ଅଂଶକୁ 16 ଅଧ୍ୟାୟର ତୃତୀୟ ଶ୍ଲୋକରେ ଦୈବୀ ସମ୍ପଦର ଅନ୍ତର୍ଗତ ଧୃତି ବୋଲି ଗଣାଯାଇଛି। ଏଠାରେ ଧୃତି ପଦଟି ତାହାରି ବାଚକ। ଏହା ଅନ୍ତଃକରଣର ଗୋଟିଏ ବିକାର ହୋଇଥିବାରୁ ଏହାକୁ ବି କ୍ଷେତ୍ରର ଏକ ବିକାର ବୋଲି ଗଣାଯାଇଛି। ପ୍ରଶ୍ନ, ଏପରି ବିଭିନ୍ନ ବିକାର ସହିତ କ୍ଷେତ୍ରର ସ୍ୱରୂପକୁ ସଂକ୍ଷେପରେ କୁହାଗଲା, ଏହାର ଅର୍ଥ କ'ଣ? ଉତ୍ତର, ଏହାର ଅର୍ଥ ହେଉଛି ଏଠାରେ ବିକାର ସହିତ କ୍ଷେତ୍ରର ସଂକ୍ଷିପ୍ତ ବର୍ଣ୍ଣନା ଦିଆଗଲା। ଅର୍ଥାତ୍ ପଞ୍ଚମ ଶ୍ଲୋକରେ କ୍ଷେତ୍ରର ସ୍ୱରୂପ ସଂକ୍ଷେପରେ କୁହାଯାଇଥିଲା ଏବଂ ଏହି ଷଷ୍ଠ ଶ୍ଲୋକରେ କ୍ଷେତ୍ରର ବିଭିନ୍ନ ବିକାରର ବର୍ଣ୍ଣନା ସଂକ୍ଷେପରେ କରାଗଲା। ଏପରି ଭାବରେ କ୍ଷେତ୍ରର ସ୍ୱରୂପ ଏବଂ ତାର ବିକାରମାନଙ୍କର ବର୍ଣ୍ଣନା କରିସାରି ଭଗବାନ ବର୍ତ୍ତମାନ ଜ୍ଞାନ ବିଷୟରେ କହୁଛନ୍ତି। ଦ୍ୱିତୀୟ ଶ୍ଲୋକରେ କହିଥିଲେ, କ୍ଷେତ୍ର ଓ କ୍ଷେତ୍ରଜ୍ଞର ଯେଉଁ ଜ୍ଞାନ, ତାହା ହିଁ ମୋ ମତରେ ଜ୍ଞାନ। ବର୍ତ୍ତମାନ ସେହି ଜ୍ଞାନକୁ।